ଇଏ ହେଉଛି ସୋର ବ୍ଲକର ଉଲ୍ଲାସ ଖଡ଼ଗପୁର ଗାଁ, ଯେଉଁ ଗାଁରେ ବି ଲୋକମାନେ ବହୁ ଜମି ଚାଷ କରୁଛନ୍ତି। ଧାନ ଚାଷ ସେମାନଙ୍କ ପ୍ରଧାନ ବ୍ୟବସାୟ। ଏଇ ଯେ ଆସିଥିଲା ଆମର ବାତ୍ୟା ବା ଇଏ ଆସିଥିଲା, ଲଘୁଚାପ ଆସିଥିଲା, ଏ ଲଘୁଚାପରେ ବହୁତ କ୍ଷତି ଘଟିଛି। ତା ସହିତ ବର୍ତ୍ତମାନ ଏ ପୋକ ଲାଗିଛନ୍ତି ଧାନ ଚାଷରେ।
କାରଣ ଆମେ କିଛି ଅନୁଭବ କରିପାରୁନୁ। ଏଗ୍ରିକଲଚର ଅଫିସରକୁ ନେଇକି ଯାଇଥିଲି, ଗଛ ଉପାଡ଼ିକି ନେଇଥିଲି, ସେମାନେ କିଛି କହିପାରିଲେ ନାହିଁ। କହିଲେ ଏଇଟା ଗୋଟେ ପତ୍ର ପୋଡ଼ା ରୋଗ, ଆଉ ତୁମର VLW ଆସନ୍ତୁ, ସେ ଲେଖିକି ଗୋଟେ ଦେନେ, ପରିମଣ ଦେନେ, ତୁମେ ଗୋଟେ ବିଷ ଆଣିବ। ସେ ବିଷଟା ମୁଁ ଲେଖିଥିଲେ, ମୁଁ ନାଁଟା କହିପାରୁନି। ଆଉ ଯେ ଆଣିବ କୈଳାସ ଦୋକାନରୁ, ନିର୍ଦ୍ଦିଷ୍ଟ ଗୋଟିଏ ଦୋକାନକୁ ସେମାନେ ପଠାଉଛନ୍ତି। ସିଏ ଯେଉଁ VLW ଆମର ଯେ ସିପ୍ରା ମ୍ୟାଡ଼ାମ୍, ସିଏ କେବେ ଗାଁକୁ ଆସନ୍ତିନି, କୌଣସି ଚାଷୀଙ୍କ ସହିତ ସମ୍ପର୍କ ନାହିଁ। ଦିନେ ବି ଲୋକ ଚାଷୀ ତାଙ୍କୁ ଚିହ୍ନି ନାହାନ୍ତି। ଏଠି ସୋରର ଯେଉଁ ଆମର ଏଗ୍ରିକଲଚର ଅଫିସର ଅବସ୍ଥା ଏଇଆ, ତେଣୁ ଆମର ବିଲର ଅବସ୍ଥା ଏଇଆ। ଏଇ ପ୍ରକାର ବହୁ ଜମି ଉଲ୍ଲାସ ଖଡ଼ଗପୁର, ମାଙ୍ଗେଶ୍ୱରପୁର ପାଖାପାଖି ଗାଁରେ ବହୁ ଜମି ଏଇ ପ୍ରକାର ସବୁ ନଷ୍ଟ ହେଇଯାଇଛି, ନଷ୍ଟ ହେବାକୁ ଯାଉଛି। ଆମର ନିରୁପାୟ, କେବଳ ଚାଷ ହିଁ ଆମର ଭରସା।
ଆମର ଚାଷ ହେଲା ପ୍ରଧାନ, ଆମେ ଚାଷ ଉପରେ ନିର୍ଭର କରୁ। ମୁଁ 5 ଏକର ଜମି ଚାଷ କରିଛି। ଚାଷର ବର୍ତ୍ତମାନ ଅବସ୍ଥା ଏଇଆ, କି ରୋଗ ଲାଗିଛି କେହି କହିପାରୁନାହାନ୍ତି। ଏଗ୍ରିକଲଚର ଅଫିସରକୁ ଗଲା ପରେ ବି ସେମାନେ କହୁଛନ୍ତି ଆମର ଅଫିସର ନାହାନ୍ତି। ତ ଏଇ ଦେଖୁଛନ୍ତି ଯେଉଁ ଭଳିଆ ହେଇଛି ରୋଗ, ସେ ରୋଗ ବି କେହି କହିପାରୁନାହାନ୍ତି। ଆଉ ଧାନର ଅବସ୍ଥା ଏଇଆ, ଏ ଧାନ ବି ଆମେ ଯେତିକି ଅମଳ ଚାହୁଁଥିଲୁ ତାର 10% ମିଳିବା ବି କଷ୍ଟକର। ତେଣୁକରି ଆମେ କେମିତି ପରିବାର ପୋଷଣ କରିବୁ, ଆମ ଗ୍ରାମର ଲୋକମାନେ କେମିତି ଚଳିବେ?
ମୋର ସାର୍, ମୁଁ 2 ଏକର ଜମି ଚାଷ କରିଛି। ଆଉ ପୁରା ସାର୍ ପାଣି ତ ଶୁଖିଗଲା ମଝିରେ, ତାପରେ ଯାହା ହଉ ବର୍ଷା ହେଲା, କିନ୍ତୁ ପୁରା ମୋର ସାର୍ ପୁରା ଲାଲ ପଡ଼ିକି ଆଉ ସାର୍ ଧାନ ପୁରା ଚାଲି ଯାଇଥିଲା। ମୁଁ ଯାହା ହଉ ସାର ବିଷ ମାରିକି ଆଉ ଯାହା ହଉ କଳା ଆସିଛି, କିନ୍ତୁ ଏତେଟା ଭଲ ଠିକ୍ ନାହିଁ। ଆଉ ସାର୍ କହୁଛନ୍ତି କ'ଣ ଏଟା ଆମର କାଣ୍ଡ ବିନ୍ଧା ଭଳିଆ କ'ଣ ରୋଗ କହୁଛନ୍ତି, କିନ୍ତୁ ସାର୍ ପ୍ରକୃତର ରୋଗ ଆମେ ସାର୍ ଜାଣିପାରୁନୁ କି ସାର୍ ଆମର ଏଗ୍ରିକଲଚର ସାର୍ ମାନେ ବି ଜାଣିପାରୁନାହାନ୍ତି। ବହୁତ ଗାଁରେ ଏମିତି ହେଇଛି। ଆମ ଉଲ୍ଲାସ ଖଡ଼ଗପୁର ଗାଁରେ ହେଇଛି ଏମିତି ବେଶିକା ଟିକେ, ତାପରେ ବାଂଶରପୁର ହେଇଛି, ଆମର ବର୍ତ୍ତନା ସାଇଡ଼ରେ ବି ହେଇଛି ଏମିତି ସାର୍ ହେଇଛି, ବହୁତ ଗାଁରେ ହେଇଛି। ଆଉ
ବିଭିନ୍ନ ଗାଁରେ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ବିଭିନ୍ନ ଗାଁରେ ଏଇ ଯେ ଅବସ୍ଥା ରହିଛି, ବର୍ତ୍ତମାନ ଚାଷର ଅବସ୍ଥା ରହିଛି, ଲାଲ ପଡ଼ିଯାଇଛି। ସେମାନେ ରୋଗ ବି ନିରୂପଣ କରିପାରୁନାହାନ୍ତି, ନା କୃଷି ଅଧିକାରୀ କରିପାରୁଛନ୍ତି ନା ଚାଷୀମାନେ କରିପାରୁଛନ୍ତି। ବର୍ତ୍ତମାନ ଧାନ ଗଛ ଗୁଡ଼ା ଲାଲ ହୋଇକି ପଡ଼ି ରହିଛି, କିନ୍ତୁ ବର୍ତ୍ତମାନ ସେମାନଙ୍କୁ ମେଡ଼ିସିନ ଦରକାର। ମେଡ଼ିସିନ କିଭଳିଆ ମେଡ଼ିସିନ ଦିଆଯିବ, ବର୍ତ୍ତମାନ କୃଷି ଅଧିକାରୀ ମାନେ ବି ଘଟଣାସ୍ଥଳକୁ ଆସୁନାହାନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ସେମାନଙ୍କର ଏଇ ଯେ ସୁସ୍ଥ କେରକ ବାତାବରଣ ଫେରୁଛି, କିଭଳି ଚାଷ ଜମି ଠିକ୍ ଭାବେ ସେମାନେ ଚାଷ କରିପାରିବେ। ଏଇ ଲଘୁଚାପ ଜନିତ ବାତ୍ୟା ପରେ ବର୍ତ୍ତମାନ ଅବସ୍ଥା ସୁଧୁରି ପାରିନି।